ହ୍ୟାଲୋ, ନମସ୍କାର। ଆଜିର ଭିଡ଼ିଓଟି ହେଉଛି କେବଳ ଆଉ କେବଳ ସୁଭଦ୍ରା ଯୋଜନା ଉପରେ ଗାଳି। କାରଣ ସୁଭଦ୍ରା ଯୋଜନା ପଇସା ସମସ୍ତେ କିଏ ପାଉଛନ୍ତି ତ ଆଉ କିଏ ପାଉନାହାନ୍ତି। କାହାକୁ ଟଙ୍କାଟେ ମିଳୁଛି ତ କାହାକୁ 5000 ମିଳୁଛି, କିନ୍ତୁ ଆମକୁ କିଛି ଟଙ୍କାଟେ ନା 5000 କିଛି ନାହିଁ। ହଁ, ଆମେ ଜାଣିଛୁ ଆପଣମାନେ ଭୋଟ ପାଇବାକୁ ଯୋଗ୍ୟ, ତ ଆମେ ଆପଣଙ୍କୁ ଭୋଟ ଦେଲୁ। କିନ୍ତୁ ନା, ଆପଣମାନେ ଆମକୁ ଲୋଭ ଦେଖେଇଲେ କି ଆପଣମାନେ ଯଦି ଆମକୁ ଭୋଟ ଦେବେ ତାହେଲେ 5 ବର୍ଷ ଭିତରେ 50,000 ଟଙ୍କା ଆମେ ଦେବୁ। ସେ ଲୋଭରେ ଆମେ କ'ଣ କଲୁ ନା, ବ୍ୟାଙ୍କରେ ଯାଇକି ସବୁ ଡକୁମେଣ୍ଟକୁ କ୍ଲିୟର କରିଦେଲୁ। ପୁଣି ଗୋଟେ ମିନିଟ୍ର କାମ ନୁହଁ, 5-6 ଘଣ୍ଟା ବ୍ୟାଙ୍କରେ ଲମ୍ବା ଲାଇନ୍ କରିକି ଠିଆ ହେଇକିନା, କିନ୍ତୁ ଆମେ ପଇସା ପାଇଲୁନି। ଯେଉଁମାନେ ପାଇଲେ ସେମାନେ ଖୁସି, ଆମେ ଯେଉଁମାନେ ନ ପାଇଲୁ ଆମେ କ'ଣ କରୁ? ଆଉ ମୋତେ ବାସ୍ ଖାଲି ଏତିକି କୁହ, ଯେଉଁମାନେ ସବୁ 5000 ପାଇଛ ଆଉ 5 ବର୍ଷ 50,000 ପାଇବ, କେତେ ଜଣ ବିଜେପିଙ୍କୁ ଭୋଟ ଦେଇଛ ଆଉ କେତେ ଜଣ ବିଜେଡ଼ିଙ୍କୁ ଭୋଟ ଦେଇଛ? ମୁଁ ଜାଣିଛି କେହି କହିବନି, ହଁ ନ କୁହ, କିନ୍ତୁ ଏଇ 5 ବର୍ଷ ଗଲା ପରେ ଆମେ ବିଜେପିଙ୍କୁ ଦେଖେଇଦେବୁ ଆମେ କ'ଣ କରୁ।